ଗୋପ ରାସ୍ତା କୁସୁପୁର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର ସହିତ ସ୍କୁଟି ମୁହାଁମୁହିଁ ଧକ୍କା। ଫଳରେ ସ୍କୁଟିରେ ଯାଉଥିବା ଦୁଇ ଜଣ ଯୁବତୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଗୁରୁତର ଭାବରେ ଆହତ ହୋଇଥିବା ଦୁଇ ଜଣ ଯୁବତୀଙ୍କୁ ପ୍ରଥମେ ଗୋପ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ତେବେ ସ୍କୁଟି ଚଳାଉଥିବା ଦୁଇ ଯୁବତୀ ହେଉଛନ୍ତି ଗୋପ ଥାନା ଅନ୍ତର୍ଗତ କୁନ୍ଦୁରାର ବୈଶାଖୀ ରାଉତ, ଯାହାଙ୍କର ବୟସ 25 ବର୍ଷ, ଏବଂ ଅନ୍ୟ ଜଣେ ବାଲିବସ୍ତ ଅଞ୍ଚଳର ବିଷ୍ଣୁପ୍ରିୟା ବରାଳ, ଯାହାଙ୍କର ବୟସ 35 ବର୍ଷ ବୋଲି ଜଣାପଡ଼ିଛି। ତେବେ ଉଭୟ ଗୋପ ବ୍ଲକରେ ଭିଆରପି ଭାବେ କାର୍ଯ୍ୟରେ ନିଯୁକ୍ତି ପାଇଁ ଟ୍ରେନିଂ ନେଉଥିଲେ। ଖବର ପାଇ ଘଟଣାସ୍ଥଳରେ ଗୋପ ଥାନା ଅଧିକାରୀ ପହଞ୍ଚି ଉଭୟ କାର ଏବଂ ସ୍କୁଟି ଜବତ କରିବା ସହିତ ଘଟଣାର ତଦନ୍ତ ଚଳାଇଛନ୍ତି। କାର ଭିତରେ କିଛି ପର୍ଯ୍ୟଟକ ରହିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।